ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ। ବହଳଦା ଆଦିବାସୀ ନାବାଳିକା ଅସଦାଚରଣ ଘଟଣାରେ ଗତ ମାର୍ଚ୍ଚ 12 ତାରିଖ ବହଳଦା ବାଇପାସ୍ ଜାତୀୟ ରାଜପଥ 220 ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ ବେଳେ ପୁଲିସ ସହିତ ଯୁକ୍ତିତର୍କ ଏବଂ ତାପରେ ପରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା। ପୁଲିସର ଅତର୍କିତ ମାଡ଼ ମାରିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରି ପୁଲିସକୁ ଗୋଡ଼େଇ ଗୋଡ଼େଇ ପିଟିବା ସହିତ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବହଳଦା ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ସହିତ ଗାଡ଼ିକୁ ଓଲଟାଇ ଦେଇଥିଲେ। ଏଥିରେ 12 ଜଣ ପୁଲିସ କର୍ମୀ ଆହତ ହୋଇଥିଲେ। ତେବେ ତିନି ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପୁଲିସ ସୁନାପଶି ଗ୍ରାମର 27 ଜଣ ମହିଳାଙ୍କ ସମେତ 12 ଜଣ ପୁରୁଷଙ୍କୁ ମିଶାଇ ମୋଟ 34 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ଆଦିବାସୀ ଏକତା ମଞ୍ଚ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ନିର୍ଦ୍ଦୋଷ ଗ୍ରାମବାସୀଙ୍କୁ ନିଃସର୍ତ୍ତରେ ଖଲାସ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି ନେଇ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନଚେତ୍ ଆଗାମୀ ଦିନରେ ବନ୍ଦ ଡାକରାର ଚେତାବନୀ ଦେଇଛି ଆଦିବାସୀ ଏକତା ମଞ୍ଚ।
ପୂର୍ବତନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରବକ୍ତା ଓଡ଼ିଶା ଏବଂ ଚାର୍ଜରେ ଥିଲି ବାମନଘାଟି ପ୍ରେସିଡେଣ୍ଟ। ଆଜି ଯେଉଁ ବିଞ୍ଝୁଆ ଗାଁରେ ଘଟଣା ହେଇଛି, ସୋନାପୁଷର ମାମୁଁ ଘରେ ଗୋଟେ ଝିଅ ରହୁଥିଲା ଏବଂ ତା ଉପରେ ଯେଉଁ ଅତ୍ୟାଚାର କରିଛି ଗୋଟେ ସଂଖ୍ୟାଲଘୁର ଲୋକ, ତାକୁ ପୋଲିସ ଯେଉଁ ପ୍ରୋଟେକ୍ସନ୍ ଦେଲା, ଏଇଟା ବହୁତ ଦୁଃଖର ଜିନିଷ। ଏବଂ ଆଜି ଏ ଆକ୍ରୋଶ ର୍ୟାଲି ହେଇଛି ଆଦିବାସୀମାନଙ୍କର। କୋହ୍ଲ ହୁଅନ୍ତୁ, ସାନ୍ତାଳ ସମ୍ପ୍ରଦାୟ ହୁଅନ୍ତୁ, ମୁଣ୍ଡା ହୁଅନ୍ତୁ, ଖଡ଼ିଆ ହୁଅନ୍ତୁ କି ଜେନେରାଲ ଲୋକ ହୁଅନ୍ତୁ, ସମସ୍ତେ ଏଠି ଏକାଠି ହେଇଛନ୍। ଇମିଡ଼ିଏଟ୍ ତାର ଉପରେ କାର୍ଯ୍ୟାନୁଷ୍ଠାନ ଷ୍ଟ୍ରିକ୍ଟଲି ନିଆଯାଉ ଏବଂ ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ସେମାନଙ୍କୁ ବିନା ସର୍ତ୍ତରେ ଛାଡ଼ି ଦିଆଯାଉ। ନିରୀହ ଆଦିବାସୀମାନଙ୍କୁ ଆରେଷ୍ଟ କରି ଆପଣମାନେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି? ମୁଁ ଜାଣିଛି, ବିଗତ ଦିନରେ ଏଇ ଯେଉଁ ଗୋରୁ କାରବାର ହେଉଛି, ସବୁ ଥାନା ସେଠାରେ ଇନଭଲ୍ଭ। ସେମାନେ ଗୋରୁର ପଇସା ନେଉଛନ୍ତି। ସେ ଝାଡ଼ପୋଖରିଆ ଥାନା କୁହନ୍ତୁ, ବିଶେଷ ଥାନା କୁହନ୍ତୁ, ବଡ଼ାମତଳି ଥାନା କୁହନ୍ତୁ। ତେଣୁ ଏଇଟା ସିବିଆଇ ଇନକ୍ୱାରି ହେଉ ଏବଂ କଲପ୍ରିଟ୍ସମାନଙ୍କୁ, ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଏଡ଼ିସନାଲ୍ ଏସ୍ପି ହୁଅନ୍ତୁ, ସେମାନଙ୍କୁ ବରଖାସ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କରଞ୍ଜିଆ ତହସିଲ ଅଞ୍ଚଳରେ ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କଲା ଜିଲ୍ଲା ପ୍ରଶାସନ। ଗତକାଲି କରଞ୍ଜିଆ ତହସିଲ ଅଧୀନରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ର ପ୍ରଭାବରେ ଶତାଧିକ ଘର ଭାଙ୍ଗିବା ସହିତ ଦୁଇ ଜଣଙ୍କର ମୃତ୍ୟୁ ହେବା ସହିତ 10 ଜଣ ଗୁରୁତର ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ କରଞ୍ଜିଆ ତହସିଲ ଅଞ୍ଚଳରେ ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ଲୋକମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳକୁ ଅଣାଯାଇଥିବା ବେଳେ ଗତ ରାତିରେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ଏହା ସହିତ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, କରଞ୍ଜିଆ ତହସିଲଦାର ପହଞ୍ଚି ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କରଞ୍ଜିଆ ତହସିଲ ଅଧୀନ ପାନପୋଷି, ବଳା ହାଇସ୍କୁଲ, କିଆ, କଙ୍କଡ଼ା ଆଦି ସ୍ଥାନରେ ପ୍ରଭାବିତ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ସହାୟତା ପ୍ରଦାନ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏନେଇ ସୋମବାର ସକାଳ 6ଟାରେ ସୂଚନା ମିଳିଛି। ଘୂର୍ଣ୍ଣିଝଡ଼ରେ ପ୍ରଭାବିତ କରଞ୍ଜିଆ ଓ ଯଶୀପୁର ତହସିଲ ଅଧୀନ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରୁଛି ଜିଲ୍ଲା ପ୍ରଶାସନ। ଗତକାଲି ଘୂର୍ଣ୍ଣିଝଡ଼ରେ ଯଶୀପୁର ଓ କରଞ୍ଜିଆ ତହସିଲ ଅଧୀନରେ ଥିବା ଗାଁରେ ଶତାଧିକ ଘରର ଭାଙ୍ଗି ଛପର ଉଡ଼ିଯାଇଥିଲା। ଏନେଇ ଆଜି ଅର୍ଥାତ୍ ସୋମବାର ସକାଳ ପ୍ରାୟ 7:30ରୁ 8:30 ମଧ୍ୟରେ ପ୍ରଭାବିତ ଅଞ୍ଚଳ ବୁଲି ଭାଙ୍ଗିଥିବା ଘରର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ। ଯଶୀପୁର ତହସିଲ ଅଧୀନ କଙ୍କଡ଼ାଠାରେ ଭାଙ୍ଗିଥିବା ଘରର ସମୀକ୍ଷା କରାଯାଇଛି। ଏହା ସହିତ ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ସ୍ଥିତି ପରଖାଯାଇଛି ତଥା କରଞ୍ଜିଆ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହା ସହ ସମସ୍ତ ପ୍ରକାର ଆବଶ୍ୟକ ସହଯୋଗ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ଲୋକଙ୍କୁ ମେଣ୍ଢାସିଂଘା ଓ ଡୁମୁରିଆ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀଙ୍କୁ ପ୍ରଶାସନ ପକ୍ଷରୁ ସକାଳ ଜଳଖିଆ ପ୍ରଦାନ। କରଞ୍ଜିଆ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୁଣାପାଣି ମେଣ୍ଢାସିଂଘା ଗ୍ରାମସ୍ଥିତ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀଙ୍କୁ ସୋମବାର ସକାଳ ପ୍ରାୟ 8ଟାରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ସେହିପରି ସକାଳ 8:30 ସମୟରେ ଡୁମୁରିଆ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀଙ୍କୁ ସକାଳ ଜଳଖିଆ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଏ ବାବଦରେ ସୂଚନା ଦିଆଯାଇଛି। କରଞ୍ଜିଆ ତହସିଲ ଅନ୍ତର୍ଗତ ବିଭିନ୍ନ ଘୂର୍ଣ୍ଣିଝଡ଼ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଏସ୍ପି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ଯୋଗୁଁ ଶତାଧିକ ଘର ଭାଙ୍ଗିବା ସହିତ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଅନେକ ଗୁରୁତର ଆହତ ହୋଇଥିଲେ। ତେବେ ଏନେଇ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ପ୍ରଭାବିତ ଅଞ୍ଚଳକୁ ଜିଲ୍ଲାପାଳ ହେମକାନ୍ତ ସୋଇ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର କାର୍ଯ୍ୟ ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ଜଣାପଡ଼ିଛି। କାଳବୈଶାଖୀ ଝଡ଼ରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ କରଞ୍ଜିଆ ଡାକ୍ତରଖାନାରେ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଲେ ମନ୍ତ୍ରୀ ଓ ବିଧାୟକ। ଗତକାଲି ଭୟଙ୍କର କାଳବୈଶାଖୀ ଝଡ଼ରେ କରଞ୍ଜିଆର ଅନେକ ଲୋକ ଆହତ ହୋଇ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଖବର ପାଇ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 3 ଘଟିକା ସମୟରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଡାକ୍ତରଖାନାକୁ ଯାଇ ଆହତ ବ୍ୟକ୍ତିମାନଙ୍କ ସହ ସାକ୍ଷାତ କରି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ଖବର ନେଇଛନ୍ତି। ତେବେ ମନ୍ତ୍ରୀଙ୍କ ସହିତ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ମଧ୍ୟ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ତେବେ ମନ୍ତ୍ରୀ ମହୋଦୟ ସମସ୍ତ ଆହତ ବ୍ୟକ୍ତିଙ୍କ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆହତ ବ୍ୟକ୍ତିମାନଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ଉନ୍ନତ ଚିକିତ୍ସା ସୁବିଧା ମିଳୁଥିବା ନିଶ୍ଚିତ କରିବା ପାଇଁ ସଂଶ୍ଳିଷ୍ଟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦା ସହରର ୱାର୍ଡ ନମ୍ବର 6 ଗସ୍ତ କରି ସାଧାରଣ ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମୀକ୍ଷା କଲେ ନଗରପାଳ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 9 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 6 ଗସ୍ତ କରି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତାଘାଟର ଦୁରବସ୍ଥା, ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ଓ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ସମସ୍ୟାକୁ ସ୍ୱୟଂ ସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା ସହିତ ତଦାରଖ କରିଥିଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। କେବଳ ନିରୀକ୍ଷଣରେ ସୀମିତ ନ ରହି ସେ ଘରେ ଘରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହ ସିଧାସଳଖ ଆଲୋଚନା କରି ଲୋକଙ୍କ ଅସୁବିଧା, ଆବଶ୍ୟକତା ଓ ଦୀର୍ଘଦିନ ଧରି ରହିଥିବା ସମସ୍ୟା ସମ୍ପର୍କରେ ବ୍ୟକ୍ତିଗତ ଭାବେ ପଚାରି ବୁଝିଥିଲେ। ତେବେ ପରିଦର୍ଶନ ସମୟରେ ଉକ୍ତ ୱାର୍ଡର କାଉନସିଲର, ଅଞ୍ଚଳର ପୁରୁଖା ବ୍ୟକ୍ତିବର୍ଗ ତଥା ଯୁବ ନେତୃବୃନ୍ଦ ସକ୍ରିୟ ଭାବେ ସାମିଲ ହୋଇ ଜନସମସ୍ୟାର ସମାଧାନ ସହଯୋଗ କରିଥିଲେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ବାରିପଦା ସ୍ଥିତ ଗୁରୁଜୀ ଗାର୍ଡେନ ରିସୋର୍ଟଠାରେ ପିଭିଟିଜି ଯୁବକ ଯୁବତୀଙ୍କ ପାଇଁ ଆବାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବିଶେଷ ଭାବେ ଆଦିମ ଜନଜାତି ପିଭିଟିଜି ବର୍ଗର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବାରିପଦା ସ୍ଥିତ ଗୁରୁଜୀ ଗାର୍ଡେନ ରିସୋର୍ଟଠାରେ ଏକ 5 ଦିନିଆ ଆବାସିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସୋମବାର ଦିନ ପ୍ରାୟ 12 ଘଟିକା ଠାରୁ ଶୁଭାରମ୍ଭ ହୋଇଯାଇଛି। ନୃତତ୍ତ୍ୱ ଓ ପରିବେଶ ପର୍ଯ୍ୟଟନ ସହାୟତା ଶୀର୍ଷକ ଏହି ପ୍ରଶିକ୍ଷଣ ଶିବିର ମାର୍ଚ୍ଚ 16ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଅଧୀନସ୍ଥ ଭାରତୀୟ ପର୍ଯ୍ୟଟନ ଓ ଯାତ୍ରା ପରିଚାଳନା ପ୍ରତିଷ୍ଠାନ ଆଇଆଇଟିଏମ୍ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ମୟୂରଭଞ୍ଜ ଇଣ୍ଟାକ୍ଟର ଆବାହିକା ତଥା ମୟୂରଭଞ୍ଜ ଫାଉଣ୍ଡେସନର ଅଧ୍ୟକ୍ଷା ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ରାଜକମଲ ଶର୍ମା, ବାରିପଦା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ହିମାଂଶୁ ମହାନ୍ତି ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ଅଧିବେଶନରେ ଆଇଆଇଟିଏମ୍ ଭୁବନେଶ୍ୱରର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଆଦ୍ୟାଶା ଦାସ ସଭାପତିତ୍ୱ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ଥିବା ସ୍ଥାୟୀ ଜୀବିକା ସୁଯୋଗ ଉପରେ ଆଲୋକପାତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ମାଙ୍କଡ଼ିଆ, ବିରହର, ଲଧା, ଭୂମିଜ ଏବଂ ଶବର ସମ୍ପ୍ରଦାୟର ପ୍ରାୟ 60 ଜଣ ଯୁବକ ଯୁବତୀ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଥିବା ସୁଯୋଗ ବିଷୟରେ ଯୁବକ ଯୁବତୀମାନଙ୍କୁ ଅବଗତ କରାଯାଇଥିଲା। ତେବେ ସାମାଜିକ ଓ ସାଂସ୍କୃତିକ ପରମ୍ପରାକୁ ଅକ୍ଷୁଣ୍ଣ ରଖି ରୋଜଗାରକ୍ଷମ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ଏହି ପ୍ରଶିକ୍ଷଣ ଶେଷ ହେବା ପରେ ଏହି ଯୁବକ ଯୁବତୀମାନେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କୁ ଉନ୍ନତ ଏବଂ ଦାୟିତ୍ୱ ସମ୍ପନ୍ନ ସେବା ଯୋଗାଇବାରେ ସହାୟକ ହେବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ ଧନ୍ୟବାଦ ଦେଇତେ ଚାହୁଁଛି Indian Institute of Tourism and Travel Management and Department of Tourism, Government of Odisha କୁ। ଏଠି ଆମର ମୟୂରଭଞ୍ଜରେ 5 ଦିବସୀୟ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କ୍ୟାମ୍ପଟା ହେଉଛି, ଯେଟାରେ ଆମର ମୟୂରଭଞ୍ଜକୁ ବଏଜ୍, ଗର୍ଲସ, ମେନ୍ ସବୁ ପାର୍ଟିସିପେଟ୍ କରୁଛନ୍। ଆଶା କରୁଛି କି ଏମାନଙ୍କୁ ସମସ୍ତଙ୍କୁ ଯେବେ ପ୍ରମାଣପତ୍ରଟା ମିଳିଯିବ, ତାପରେ ଏଠି ମୟୂରଭଞ୍ଜରେ ଯେତେ ବି ହୋମ୍ ଷ୍ଟେଜ୍ ଅଛି, ଇକୋ ଟୁରିଜମ୍ କ୍ୟାମ୍ପସ୍ ଅଛି और ଅଲଗା ଅଫିସେସରେ ବି ସେମାନେ କାମ ପାଇପାରିବେ। ତାପରେ ସେମାନଙ୍କୁ ଘର ଛାଡ଼ିକି ବାହାରକୁ ଯାଇତେ ପଡ଼ିବ ନାହିଁ। ସେମାନେ ଘର ପାଖରେ ରହିକରି କାମ ବି ପାଇପାରିବେ और ଭଲ ୱେଜେସ୍ ବି ପାଇପାରିବେ। ଧନ୍ୟବାଦ।
ମୁଁ ହିମାଂଶୁ ମହାନ୍ତି, ମୋ ଟୁରିଜମ୍ ଡେଭଲପମେଣ୍ଟ ଅଫିସର ହିସାବରେ କାର୍ଯ୍ୟ କରୁଛି ବାରିପଦାରେ।
ତ ଏଇ କାର୍ଯ୍ୟଶାଳାଟି ଅର୍ଗାନାଇଜ୍ କରୁଛି IITTM, ଆମର ଭୁବନେଶ୍ୱରରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ବି ସେଥିରେ ସହଯୋଗୀ ଅଛି। ଆଉ ଏଥିରେ ଆମେ ଯେଉଁ ପର୍ଟିକୁଲାରଲି ଭଲନେବଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ତାର ଯେଉଁ ୟୁଥ୍ ମାନେ ଅଛନ୍ତି, ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ କରୁଛୁ। ଆଉ ଏସ୍ପେସିଆଲି ଯେଉଁ ତାଙ୍କର ହସ୍ପିଟାଲିଟି ସେକ୍ଟରରେ ତାଙ୍କୁ ସେଇଥିରେ ଆମେ ଦକ୍ଷ କରୁଛୁ, ଆଉ ସେମାନଙ୍କୁ ଯେମିତି ନିଯୁକ୍ତି ମିଳିପାରିବ ଏଇ କାର୍ଯ୍ୟଶାଳା ପରେ, ତ ସେଇଟା ଆମର ଚେଷ୍ଟା ରହିବ।
ନମସ୍କାର, ମୁଁ Doctor Adyasha Das, Indian Institute of Tourism and Travel Management, ଯେଉଁଟାକି ଭାରତ ସରକାରଙ୍କ ଅଧୀନରେ ଅଛି, ସେଠାରେ ପ୍ରଫେସର ଭାବରେ କାର୍ଯ୍ୟରତ କରୁଛି। ଏଇଠି ଯେଉଁ ତାଲିମ ଶିବିର ହେଇଛି, ସେଟା ଗୋଟେ ଅଭିନବ ତାଲିମ ଶିବିର, କାରଣ ଆମର ଯେଉଁ ପ୍ରିମିଟିଭ୍ ଆଉ ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି, ସେମାନଙ୍କ ଭିତରେ ଆମର ଏଥରକ ରହିଛନ୍ତି ମାଙ୍କିଡ଼ିଆ, ଲୋଧା ଏବଂ ବିରହୋର ଟ୍ରାଇବ୍ର କିଛି ଲୋକମାନଙ୍କୁ ଅଣାଯାଇଛି, ପୁଅ ଝିଅ ଉଭୟ। ସେମାନଙ୍କୁ ଆମେ କେମିତି ସ୍ୱାବଲମ୍ବନଶୀଳ କରେଇବା ଏବଂ ତାଙ୍କୁ ରୋଜଗାରକ୍ଷମ କରେଇବା ପର୍ଯ୍ୟଟନ କ୍ଷେତ୍ରରେ, କାହିଁକିନା ଆପଣ ଦେଖୁଥିବେ ମୟୂରଭଞ୍ଜରେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ ଯେଉଁ କୋଭିଡ଼ ପରବର୍ତ୍ତୀ କାଳରେ ଯେଉଁ ଲେସର ନୋନ୍ ଡେଷ୍ଟିନେସନ୍ ବର୍ତ୍ତମାନ ହେଇଛି, ସେଥିରେ ଆପଣ ହରିହରଗଡ଼ କୁହନ୍ତୁ ବା ଦେବକୁଣ୍ଡ କୁହନ୍ତୁ ବା ଶିମିଳିପାଳର ବିଭିନ୍ନ ଜାଗା କୁହନ୍ତୁ ବା ଛଉ ଡାନ୍ସ କୁହନ୍ତୁ ବା ଏଠିକାର ମୁଢ଼ି ମାଂସ କୁହନ୍ତୁ, ଏଇସବୁ ଜାଗାରେ ଆମର ଲୋକାଲ ଲୋକ ଦରକାର। ଆଉ ତା ଛଡ଼ା ଆମର ମଧ୍ୟ ଇଣ୍ଡିଜେନସ୍ ଟୁରିଜମ୍ ହେଉଛି, ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଟ୍ରାଇବାଲ୍ ଲୋକମାନଙ୍କର ରହଣି, ତାଙ୍କର ପୋଷାକ ପରିଧାନ, ତାଙ୍କର ଖାଦ୍ୟପେୟ ଏସବୁ ବିଷୟରେ ସେମାନେ ଆଗ୍ରହୀ ଜାଣିବାକୁ। ଏଥିକୁ ନଜର ରଖିକିରି ସେଇ ଟ୍ରାଇବାଲ୍ କମ୍ୟୁନିଟିର ଲୋକମାନଙ୍କୁ ଆମେ ଏଠି ଏକତ୍ରିତ କରେଇଛୁ। ତାଙ୍କୁ ଏଠି କମ୍ୟୁନିକେସନ୍, ପୋଷାକ ପରିଧାନ, ବ୍ୟକ୍ତିତ୍ୱ ଗଠନ ଏବଂ କିଛିଟା ଲୋକାଲ ନଲେଜ, ସଂସ୍କୃତି, ଐତିହ୍ୟ, ପରମ୍ପରା ତାଙ୍କଠାରୁ ଶୁଣିବୁ, ତାଙ୍କୁ ଷ୍ଟୋରି ଟେଲିଂ ଟେକ୍ନିକ୍ସ ଶିଖେଇବୁ, ତାଙ୍କୁ ବିଭିନ୍ନ ସ୍କିଲ୍ସ ଗୁଡ଼ା ଯେଉଁ ଶିଖେଇବୁ ଏବଂ ତା ଶେଷରେ ସେମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାର୍ଟିଫିକେସନ୍ ମିଳିବ, ଯାହାଦ୍ୱାରା ଲୋକାଲ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି, ସରକାରର ଯଦି କୌଣସି ଇନିସିଏଟିଭ୍ ରହିବେ, ବିଭିନ୍ନ ଇଭେଣ୍ଟସ୍ ଏସବୁରେ ସେମାନଙ୍କୁ କେମିତି ଏମ୍ପ୍ଲଏବଲ୍ ହେବେ। ଏଇଠି ତ ସାଙ୍ଗେ ସାଙ୍ଗେ ବେଲଗାଡ଼ିଆ ମଧ୍ୟ ଇଣ୍ଟରେଷ୍ଟ ଦେଖେଇ ସାରିଲାଣି। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏଇଟା ଏମିତି ଅଧିକରୁ ଅଧିକ ସଂଖ୍ୟାରେ ହେଲେ ଆମର ଟ୍ରାଇବାଲ୍ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ମହତ୍ତ୍ୱ ନିଜେ ବୁଝିବେ ଏବଂ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିବେ। ଧନ୍ୟବାଦ।
ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ, ବର୍ଷା, କୁଆପଥର ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ, ବର୍ଷା ସହ ବଜ୍ରପାତ ଏବଂ କୁଆପଥର ହେବା ନେଇ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସୋମବାର ଦିନ ପ୍ରାୟ 2ଟା 15 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ କୁଆପଥର ଏବଂ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।